ଉଠିବନି କି ଆଜି? ଉଠିବନି ଆଜି? 7ଟା ଅଧେ ହେଲାଣି, ଶୋଇବ?
ନା, ଉଠି।
ଘର ସବୁ କାମ ସରିଲା, 7:30 ହେଲା। ପରଟା ଦେଇ ଦେଇଛି ହେଲା। ଯେହେତୁ ଆଇଲା ସିଏ 6:30 ହେବ, ସେଥିପାଇଁ ଲଞ୍ଚ ତାର ଆଉ ବଡ଼ରେ ଏକା ନେବ ସିଏ। ଦୁଇ ତିନି ପ୍ରକାର ଲଞ୍ଚ, ବ୍ରେକଫାଷ୍ଟ ସବୁ ଦେବାକୁ ପଡ଼ିବ। କଲେଜରେ ସ୍ନାକ୍ସ ଦେଉଛନ୍ତି? ସ୍ନାକ୍ସ ରଖିଦେଇଛନ୍ତି କଲେଜରେ। ମୁଁ ଦୁଇ ପ୍ରକାର ଦେଇଦେଉଛି କ'ଣ ମୋତେ ଲଞ୍ଚ ଟିକେ, ସ୍ନାକ୍ସ ଟିକେ, ଆଉ କଲେଜରେ ଟିଫିନ୍ ଦେଉଛନ୍ତି। ଆଉ କ୍ଲାସ୍ ଟାଇମ୍ ବଢ଼ିଗଲା ଝିଅର। ଯେଉଁଦିନ ଭାତ ଆଇଟମ୍ ନେଉନଥିବୁ ସେଦିନ ଭାତ ଖାଇକି ପଳାଉଥା। ଭାତ ଟିକେ ଖାଇଦେଇ ଗଲେ ହେରି। ଆଉ ଆଇଲା ଆସିକ ସନ୍ଧ୍ୟା ଆଇଲା, ଆଉ ଖାଉନି। ମୋତେ ଡିନର୍ ଡାଇରେକ୍ଟ କରୁଛି, ଜଲ୍ଦି କରିଦେଉଛି ଡିନର୍। ଗୁଡ଼୍ ମର୍ଣ୍ଣିଂ କହିଛି ଯେହେତୁ ମୁଁ ଗୁଡ଼୍ ମର୍ଣ୍ଣିଂ କହିନି। ଗୁଡ଼୍ ମର୍ଣ୍ଣିଂ ଝିଅ। ସବୁ କାମ ସରିଲା ସକାଳର। ଆମମାନଙ୍କ ପାଇଁ ଆଉ ବ୍ରେକଫାଷ୍ଟ ବନେଇବି। ଭାବି ଉଠି ପଡ଼ିଲେ। ବାବୁର ଭ୍ୟାନ୍ ଡ୍ରାଇଭରକୁ ଫୋନ୍ କରାହେଉଛି, ବାବୁ ଯିବନି ତ। ତ ବି ଉଠିକି ସକାଳୁ।
ଜୟ ଜଗନ୍ନାଥ ସାଙ୍ଗମାନେ, good morning.
Good morning.
Good morning.
ମୁଁ ଧୋଇ ସାରିଲିଣି ହବି ଉଠିକିରି। ଝିଅ ତାର ଲଞ୍ଚ ବ୍ୟାଗ୍ ନେଇକି ଯିବୁ ହେଲା। ଆଉ ସେ ସାନ ଟିଫିନ୍ ଧରିକି ଗଲା ହେବନି, ସେଇଟା ବି ନେଉତୁ, ଏଇଟା ବି ନେଉତୁ। ମୁଁ ମାନେ ଦୁଇଟା ଟିଫିନ୍ ନେବା ଲଞ୍ଚ ବ୍ୟାଗ୍, ଗୋଟେ ଲଞ୍ଚ ବ୍ୟାଗ୍ରେ ଏକା ଦୁଇ ତିନି ପ୍ରକାର ନେବୁ ବୋଲି କହୁଛି। ସେଇଟା ଏରିଆରେ ଗୋଟେ ରହୁଛି ନା, ସେଇଟା ଏତେ ଏତିକିରେ କ'ଣ ରହିବ? ଆଉ ଖାଉଲୋ ଝିଅ, 6:30 ହେବ ଆଇଲା ଆସି, କେମିତି ଦେବ, ଦେହ ଖରାପ ହେବ। ଆଉ ଖାଲି ପଟା ତିନି ଚାରିଟା ଖାଇକିରି ଦୁଇଟା ଖାଇ ରହିବୁ କି ଛଡ଼ା ଯାଇ? ତାଙ୍କ କ'ଣ ସ୍ନାକ୍ସ ଦେଉଛନ୍ତି ତାଙ୍କ? ମୁଁ ଭାତ, ତରକାରୀ ଆଉ ପରଟା ତିନି ଚାରିଟା। ଓକେ, ମୁଁ ପରଟା ଦୁଇଟା କାଟିଦେବି ତିନିଟାରୁ ହେଲା। ମୁଣ୍ଡରେ ହାତ ଦେଇଦେଲା। ରାଇସ୍ ଭାତ ଦେଇ ଆଉ ପରଟାକୁ ଦେଇ ନ ଖାଇଲେ ଧରିକି ପଳେଇ ଆସୁ। ଯଦି ଭୋକ ଲାଗିଲା, ସ୍ନାକ୍ସ ଦେବା ତାଙ୍କୁ ଭୁଲିଗଲେ, ଭୁଲିଯିବେ ବୋଇଲେ ରଖିଦେଇଛି ଖାଲି ଏକ୍ସଟ୍ରା ହେଲା। ଆଉ ପପକର୍ଣ୍ଣ ଟିକେ ସାଇଡ଼୍ରେ ଦେଇଦେଇଛି ଖାଇବାକୁ। ମୁଁ ଦେଇଦେଉଛି, ତୁ ଯେତିକି ଖାଉଛୁ ଖା, ନହେଲେ ନ ଖା, ହେଲା ନା ନାଇଁ? ରହିବୁ 6ଟା 7ଟା ଯାଇ, ଘରୁ ଆଇଲା ଆସି ରାତି ହେଉଛି। ୟୁନିଫର୍ମ କେବେ ଦେବେ? ନେକ୍ସଟ ୱିକ୍ ଦେବେ, ନହେଲେ ଇନ୍ଦିରା ଗାନ୍ଧୀ ଆଉ କୁର୍ତ୍ତି ଆଉ। ଭଲ ଅଛି ପୁରା କୁର୍ତ୍ତି। ଝିଅ ଆଜି ଏ କୁର୍ତ୍ତିଟା ପିନ୍ଧିକି ଯାଏ ଆଇରନ୍ କଲା, କହିଲା ମାମା ଏଇନିକା କୁର୍ତ୍ତି ପିନ୍ଧିକି ଯିବି। ଆଉ ସେ ମଙ୍କି କ୍ୟାପ୍ଟା ପିନ୍ଧିଲୁନୁ, ଟୋପିଟା ଯୋଉ ଆଲେ ଟୋପିଟା ମଫଲରଟା ପିନ୍ଧିଦେଲା, ଥଣ୍ଡା ପଡ଼ୁଛି, ଖାସିବୁ, ନାକ ଟେକୁଛୁ କ'ଣ ଲୋ ଝିଅ? କ'ଣ ମାଫଲରଟେ ବାନ୍ଧେ ନହେଲେ ମୁଣ୍ଡରେ ମାଫଲରଟା ବାନ୍ଧେ। ତୋ କ୍ୟାପ୍ଟା ପିନ୍ଧି ପକାଇଲ ଝିଅ। ସେ ବ୍ଲାକ୍ କଲର୍ କ୍ୟାପ୍ଟା ପିନ୍ଧିନଥିଲୁ? କାଲି ପିନ୍ଧିଥିଲୁ ପରା। କୁର୍ତ୍ତି ଥିଲେ କ'ଣ ହେଲା, କ୍ୟାପ୍ଟାକୁ ସେଫ୍ଟି ରହିବ ନା, ଥଣ୍ଡା ଲାଗିଯିବ। କୁର୍ତ୍ତି ଥିଲେ କ'ଣ ପିନ୍ଧୁଛନ୍ତି ବା, ମୁଁ ପିନ୍ଧୁଥିଲି। ମଫଲର ପିନ୍ଧି ପକା ନହେଲେ। ଗରମ ପାଣି, ଗରମ ପାଣି, ଥଣ୍ଡା ପାଣି ନାହିଁ। ମୁଁ ଫ୍ଲାସ୍ ରଖିଛି, ଫ୍ଲାସ୍ରେ ଅଛି ପାଣି। ଥଣ୍ଡା ପାଣି ଦେଖୁଛୁ ତାକୁ, ସେ ଥଣ୍ଡା ପାଣି, ଥଣ୍ଡା ପାଣି ଗାଧେଇକି ଥଣ୍ଡା ପାଣି ପିଇକି ଏମିତି ହେଇଛି, ଥଣ୍ଡା ପଡ଼ିଲାଣି। ଆଉ ବାବୁ ଆଜି ଯିବନି। କୁଳୁକୁଳୁ କରେ, କୁଳୁକୁଳୁ କରେ, ଖାଉଛି, ପାକୁଳୁଛି ହେ।
ପାଣି।
ପାଣି ପିଇକି ବେସିନ ଭିତରେ ଆସେ, କୁଳୁକୁଳୁ କରେ, ପାକୁଳି ପକୁଳି ଗାଈ ପରିବା ପଳଉ ନା କ'ଣ କଲେଜ ନ ମୁହଁ ୱାସ୍ କରିକିରି। ଆଉ ସାଙ୍ଗ ନାହିଁ, ଯଦି ମଟନ୍ ହେଇଥିଲା ତ୍ରିଶା ଘଣ୍ଟାଟା ଯାଇ ପାକୁଳେଇବ, ତାପରେ ମୁହଁ ଧୋଇବ। ଆଜି ତାର ଦେଖନ୍ତୁ ଚେହେରା ଛୁପଉଛି। ଖାଇକିରି କୁଳୁ କୁଳୁ କରିକି ଯିବୁ, ଓକେ? ଗାଈ ପରିବା ପାକୁଳୁଛି ଖାଇକି ଘଣ୍ଟାରେ। ଭଲରେ ଧୀରେ ଧୀରେ ପି, ଧୀରେ ବାହାରି ପଡ଼ିବ। ଝିଅର ଭ୍ୟାନ୍ ବି ଏବେ ଜଲ୍ଦି ଆସିବ, ଆଉ ସିଏ ଆସିବ ଲେଟ୍ରେ, ମାନେ ଜଲ୍ଦି ଯାଇକିରି ଲେଟ୍ରେ ଆସିବ। 7:30ରୁ ଘରୁ ଆସିଲେ ଆସି 6:45, 7ଟା ଏମିତି ହେବ।
ଏଇଟା କ'ଣ ଦେଇଛ?
ସେଟା ଭଜା ଟିକେ, ପଟା ଟିକେ ଦେଇଦେଇଛି। ତୁ ଯେତେ ଖାଉ ଖାଉ ଯେତିକି, ନ ଖାଇ ନ ଖାଉ, ହେଲା।
ସବୁ ଖାଇକିରି ଆସିବୁ ହେଲା। ଧାନା ଧାନା ମାସ୍କ ଖାଇକି ଅଛି, ମୁଁ କାଟିଥିଲି ରଖିଥିଲି, କ'ଣ ନେଲୁ? ବାଏ ମା। ପିନ୍ଧିଲୁନି ସକ୍ସ ଆଉ? ପଛେ ଆଉ କେତେବେଳେ ପିନ୍ଧିବୁ? ବାଏ। କାର ଆସିଲା କି? ଆସିନି କାର ଆଇଲା? ହଁ, ଯା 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 ଯା। ସେ ଆଉ କାହା କାରଟା ଲୋ ଝିଅ, ଆଉ କାହାର? ତ ତଳେ ମୋର ଟଗର ଗଛ ଦେଖନ୍ତୁ, କେତେ ବଡ଼ ହେଲାଣି ଟଗର ଗଛ। ଏ ଫୁଲ ଫୁଟିବା ଟିକେ କମ୍ ହେଇଯାଇଛି ମାତ୍ର। ଆଉ ଏଠି ମୋର ମନି ପ୍ଲାଣ୍ଟ ଗଛ। ଏ ମନି ପ୍ଲାଣ୍ଟ ଗଛଟା ଆଚ୍ଛା ସେ ଗ୍ରୋ ହେଇଗଲାଣି। ତାକୁ ନେଇଯିବି ମୁଁ ଘରକୁ ଏଥର ଛୁଟି ଯିବା ଆଗରୁ। ବାହାରେ ରଖିଥିଲି, କିନ୍ତୁ ବାହାରେ ରଖିଲେ ବହୁତ ବଡ଼ ବଡ଼ ପତ୍ର ଆସୁଛି ବୋଲି ଅଛି ତ ବାହାରେ ସନଲାଇଟ୍ ଭଲସେ ଆସେ ନା, ଆଉ ବେଶୀ ବି ଏମିତି ଖରା ହୁଏନି, ଆଉ ଲାଇଟ୍ ବି ପଡ଼େ ସନଲାଇଟ୍ଟା। ତ ପତ୍ର ଯାକ ବହୁତ ବଢ଼ିଆ ବଡ଼ ବଡ଼, ବଢ଼ିଆ ଗ୍ରୋ ବି ହେଇଛି ଆଉ ଭଲସେ। ଏଇଠି ବି ଅଛି, ଏଇଟା ବଡ଼ ଗଛଟା ପୁରା, ତାକୁ ଏମିତି ରଖାହେଇଛି। ଆସିଲା ଝିଅଟା, କଲେଜର କାର୍ ଏଟା। ଆମର କାର୍ ବି ଅଛି, ଭ୍ୟାନ୍ ବି ଅଛି। ଅବି ସକାଳୁ ବନେଇଛନ୍ତି ଇଲେକ୍ଟ୍ରିସିଆନ୍। ହଁ।
ଇଲେକ୍ଟ୍ରିସିଆନ।
ହଁ।
ହବି ବନିଲି ଆଜି ଇଲେକ୍ଟ୍ରିସିଆନ।
ଆଉ କ'ଣ?
ଜିନ୍ ଭଲ ଦୁଶୁନି ରଖିବା ହେଲା।
ହଁ, ନାଇଁ, ନାଇଁ।
ଭଲସେ ସେଟ୍ କରିଦା।
ତମେ ତ ଏଇଟା ଜିନ୍ ଥିଲା ସେମିତି ଲଗେଇଥାନ୍ତ, କାହିଁକି ସେଇଟାକୁ ସେମିତି କାଟୁଥିଲ?
ହଠାତ୍ ଏବେ ନେଟ୍ଟା ୟୁଜ୍ କର, ତାପରେ ସାଟରଡେ ସଣ୍ଡେ ଦେଖିକି ଭଲସେ କରିଦା। ଆଜି
ଏ ୱାଇଫାଇଟା ଏଇଠୁ କାଢ଼ିଦେଲୁ, ସେଇଠି ଲଗେଇଲୁ, କାରଣ
ଲାପଟପ୍ ଚାର୍ଜିଂ ସେଇଠି ହଉଛି।
ଏଇଠି ମୋର ଲାପଟପ୍ ଚାର୍ଜ ରହିଥାଉଛି। ତ ଏଇଠି ଗୋଟେ ପଏଣ୍ଟ ଅଛି, ତ ହବି ଏଇଠୁ କାଢ଼ିଦେଲେ। ୱାଇଫାଇ ଲାଗିଥିଲା, ଏଇଠୁ କାଢ଼ିକିରି ସେଇଠି ଲାଗିଥିଲା, ଝରକାରେ କେତେ ସମୟ ବନ୍ଧା ହେଇଥିଲା, ତାଙ୍କେ ସେଇଠି ନେଇ ରଖିଲେ। କେତେବେଳେ କେଉଁଠି ତାଙ୍କେ ବୁଲେଇ ଥାଉଛନ୍ତି, ଘଟିଆ ସେ ୱାଇଫାଇ ବୁଲୁଛି, ତା ସୁଇଚ୍ ଅଛି ସେ ଭିତରେ। କାରଣ ଏ ପଏଣ୍ଟରେ ଦିଆ ହେଉନି, କାରଣ ଆମର ଏ ପଏଣ୍ଟଟା ନା, ଏ ପଏଣ୍ଟଟାରେ ଇନଭର୍ଟର ପଏଣ୍ଟ ନାହିଁ, ଯେଉଁଟା ଘୋଡ଼ି ହେଇଛି କୁସନ ସେପଟକୁ ଅଛି। ସେ ପଏଣ୍ଟ ଅଛି ସେଇଠି ଦୁଇଟା, କିନ୍ତୁ ଇନଭର୍ଟର ପାଇଁ ମାନେ କରେଣ୍ଟ ପଳେଇଲେ ଇନଭର୍ଟର ସେଇଠିକି ଦିଆ ହେଇନି କନେକ୍ସନ୍। ତ କରେଣ୍ଟ ପଳେଇଲେ ୱାଇଫାଇ ବି ବନ୍ଦ ହେଇଯାଉଛି। ତ ପଛପଟେ ଯେଉଁ ଅଛି ଦୁଇଟା ପଏଣ୍ଟ ଖଟର, ସେଇଟା ଆସୁଛି, ଇନଭର୍ଟର ପଏଣ୍ଟ ଅଛି। ତ ବାଇଚାନ୍ସ କାମ ଚାଲୁଥିବ, କରେଣ୍ଟ ପଳେଇଲା, ୱାଇଫାଇ ବନ୍ଦ ହେଇଗଲା ବୋଲେ ମୋ କାମ ରହିଯାଉଛି। ସେଥିପାଇଁ ହବି ଆଉ ଥରେ ଏଇଠୁକୁ ନେଲେ, ସେଇଠିକି ଇନଭର୍ଟର ପଏଣ୍ଟରୁ ସେଇ ନେଇକି କ'ଣ ନୁଟୁଲୁ ଜୁଟୁଲୁ କାମ କରୁଛନ୍ତି।
ଓକେ।
ହେଲା କି?
ହଁ।
ହେଲା ବି ସେଇଟା ଏମିତି ରହିବ କି ଡୁମ୍ପା ହେଇକିରି? ସେଇଟା ମୁଣ୍ଡରେ ପଡ଼ିଯାନ୍ତା। ମୁଁ କେତେବେଳେ ମେକଅପ୍ ହଉଥିବି ବୁଝିଲ, ମୋ ମୁଣ୍ଡରେ ପଡ଼ିଗଲେ ଗଲା, ଆବୁ ହେଇଯିବ ମୁଣ୍ଡ। ତମେ ଏମିତି ରଖିଲା ଯେ ସେଇଟା ନ ପଡ଼ିଲା ପରିକା କର। କେତେବେଳେ ମୁହଁରେ ମୁଣ୍ଡରେ ପଡ଼ିବ, ମୁଁ ଲିପଷ୍ଟିକ୍ ମାରୁଥିବି, ଯୋଉ ପାଟିରେ ପଡ଼ିବ ବୋଲେ ପୁରା ପାଟିଟା ବତକ ପାଟି ପରିକା ହେଇଯିବ।
ବତକ ପାଟି ଭଳିଆ ହେଇଯିବ।
ଆଉ କ'ଣ? ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my channel Rashmi Odia blog. ସମସ୍ତେ କେମିତି ଅଛନ୍ତି ସାଙ୍ଗମାନେ? ଭଲ ଅଛନ୍ତି ନା? ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ମୋର ପୂଜା ଏବେ ସରିଲା। ଏଇଠି ଚଉରା ମୂଳେ ନା ଦେଇଛି ମୁଁ ଧୂପକାଠି, ତ ତାର ଧୂଆଁଟା ଆସୁଛି ପୁରା। ତ ଏବେ ମୁଁ ଯିବି, ବ୍ରେକଫାଷ୍ଟ ଖିଆ ସରିଲାଣି। ଆଜି ପିଲା ଝିଅ ପାଇଁ ବନେଇଥିଲି ପରଟା, କିନ୍ତୁ ବାବୁ କହିଲା ଯେ ଅଟା ଚକଟା ଥିଲା, କିନ୍ତୁ ବାବୁ କହିଲା ଯେ ମାମା, ପୋହା ଖାଇବାକୁ ଇଚ୍ଛା ହେଉଛି, ତ ପୋହା ବନେଇଲି। ହବି, ମୁଁ ଆଉ ବାବୁ ପୋହା ଖାଇଲୁ। ପୋହା ଖିଆ ବି ସରିଲା ଆମର। ଏବେ ମୁଁ ଯିବି ମଟନ୍ ଆଣିବି। ଆଜି ମଟନ୍ ବନେଇବି, ମାଂସ, ଖାସି ମାଂସ ବନେଇବି। ବହୁତ ଦିନ ହେଲା ବେଙ୍ଗଲୋର ଆଇଆଠୁ ମୁଁ ମାନେ ବନେଇନି ମାଂସଟା। ତ ପିଲାମାନେ ମଧ୍ୟ ଲଗେଇଥିଲେ ମାଂସ ଆଣ ବୋଲି। ତ ଚାଲନ୍ତୁ, ମୋତେ ବି ଇଚ୍ଛା ହେଉଥିଲା ମଟନ୍ ଖାଇବା ପାଇଁ। ମଟନ୍ ଆଳୁ ଝୋଳ ବନେଇବି ଆଜି ବହୁତ ଦିନ ପରେ। ତ ଯାଇକିରି ମଟନ୍ ନେଇକି ପଳେଇ ଆସିବି, ତାପରେ ରୋଷେଇ ଷ୍ଟାର୍ଟ କରି। ହବିଙ୍କର ସେକେଣ୍ଡ ସିଫ୍ଟ, ହବି ଖାଇକିରି ଅଫିସ୍। କ'ଣ ଜାମ ଜାମ ଆଣିଥିଲେ, ତ ଜାମ ଜାଗାରେ ପୂଜା କରିଦେଉଛି ମୁଁ।
ଗୁଆବା।
ଖାସ ହବନି। ବାବୁ ଥିବ, ଥଣ୍ଡା ଲାଗିଯିବ ତ। ବାବୁ ଟିଭି ଦେଖୁଛି। ଆ ଆ ବାଏ। 1 किलो कर दो।
अच्छा। ठीक है।
हम्म।
नली को दो पीस कर दो।
अच्छा, मटन धंधे कर दो।
ତ ଆସିଗଲି ସାଙ୍ଗମାନେ ମାର୍କେଟରୁ ମଟନ୍ ନେଇକିରି। ସେଇଟା ଅଛି ମଟନ୍, ଧୋଇବି ମଟନ୍।
ପିଆଜ ନିଅ।
ହଁ, ହବି ମୋ ପାଇଁ ପିଆଜ ଚପିଂ କରିଦେଉଛନ୍ତି। ତାପରେ ମୁଁ ତାଙ୍କ ପାଇଁ ବନେଇବି, ହବିଙ୍କ ପାଇଁ ବନେଇବି ବିଟ୍ ଆଳୁ ତରକାରୀ। ତ ସେଇଟା ବି କାଟିକି ଦେଇଦେବେ। ତ ମୁଁ ଜଲ୍ଦି ଜଲ୍ଦି ବସେଇବି। ଏତିକି ଫୁଲକୋବି ତରକାରୀ ଅଛି, ତ କେବଳ ବିଟ୍ ଆଳୁ ତରକାରୀ କଲେ ତାଙ୍କ ପାଇଁ ହେଇଯିବ, ତାଙ୍କ ଖାଇବା ଅଫିସ୍ ଯିବେ। ତ ବହୁତ ଦିନ ପରେ ବିଲେଇନାନୀ ଘରେ ଆଜି ବନିବ ମଟନ୍ ଆଳୁ ଝୋଳ, ଖାସି ମାଂସ ଆଳୁ ଝୋଳ। ଆଉ ବିଲେଇନାନୀ ବନେଇବ ଏଇଟାକୁ ମାଟି ହାଣ୍ଡିରେ। ତ ମାଟି ହାଣ୍ଡିରେ ମଟନ୍ଟା କାହା କାହାକୁ ପସନ୍ଦ କହିବେ। କ୍ଲେ ପଟ୍ରେ ଆଜି ମଟନ୍ ଝୋଳଟା ବନେଇବି। ଆଉ ଯେଉଁ ହାଣ୍ଡିରେ ନା ମଟନ୍ ଝୋଳଟା ବନେଇଲେ ବହୁତ ଟେଷ୍ଟ ଲାଗେ। ହବି ଦେଇଥିଲେ ମୋର happy birthday to you, happy ବାର୍ଥଡେରେ ମୋତେ ଏଇଟା ଗିଫ୍ଟ ଦେଇଥିଲେ ପୁରା ସେଟ୍ଟାର। ଯେଉଁମାନେ ମୋର ବାର୍ଥଡେ ବ୍ଲଗ୍ ଦେଖିନାହାନ୍ତି ଦେଖନ୍ତୁ, ଠିକ୍ ଅଛି, ସେମାନେ ଜାଣିପାରିବେ। ହବି ଏଇଟା ମୋତେ ଦେଇଥିଲା, ଆଉ ତିନିଟା ସେଟ୍ ଆସେ। ତ ରୋଷେଇ କରିବାକୁ ନେଲା ବିଲେଇ, ଏଥିରେ ମଟନ୍ ଚିକେନ୍ ସବୁ ରୋଷେଇ କରି ଖାଉ ବୋଲି। ତ କାଢ଼ିବା ମଟନ୍, ଧୋଇଦେବା ମଟନ୍କୁ। ମଟନ୍କୁ ତ ମୁଁ ଧୁଏ, କେତେଜଣ ମଟନ୍କୁ ଧୁଅନ୍ତିନି, ମୋତେ କିନ୍ତୁ ନ ଧୋଇଲେ ଭଲ ଲାଗେନି। ତ ମୁଁ ଯେବେ ବି ମଟନ୍ ରୋଷେଇ କରେ ମଟନ୍କୁ ଧୁଏ। ତ ନଳି ପିସ୍ କାହାର କାହାର ପସନ୍ଦ କହିବେ। ମୋ ଝିଅର ବହୁତ ପସନ୍ଦ ମଟନ୍ର ନଳି ପିସ୍, ବାବୁର ଚିକେନ୍ ଲେଗ୍ ପିସ୍। ବାବୁ ନଳି ଏଇଟା ଖାଇପାରେନି, ମାନେ ମଟନ୍ର। ଚିକେନ୍ ହେଲା ମାନେ ବାବୁର ଲେଗ୍ ପିସ୍ଟା ତାର, ଆଉ ମଟନ୍ ହେଲା ମାନେ ଏ ଲେଗ୍ ପିସ୍ ମାନେ ନଳି ପିସ୍ ଝିଅର। ଆଉ ମଟନ୍ଟାକୁ ମୁଁ ସବୁଦିନେ ମୋ ମମିଙ୍କ ଷ୍ଟାଇଲ୍ରେ ଏକା ବନାଏ। ମୁଁ ଯେମିତି ମାନେ ପିଲାଦିନରୁ ଖାଇଛି ମଟନ୍ ଝୋଳରେ, ମୋତେ ଆଉ କୌଣସି ବି ମାନେ ଅଲଗା ଚେଞ୍ଜ କଲେ ନା ଖାଏ, କିନ୍ତୁ ମୋତେ ଭଲ ଲାଗେନି। ମୋତେ ମାନେ ବେଶୀ ଭଲ ଲାଗେ ମୋ ମମିଙ୍କ ଷ୍ଟାଇଲ୍ରେ। ମୋ ମମି ଯେମିତି ବନାନ୍ତି ମୁଁ ସେମିତି ବନେଇବି। ଆଉ ମଝିରେ ଗୋଟେ କମେଣ୍ଟ ବି ଆସିଥିଲା କି ମମିଙ୍କ ପରି ଆଉ ଥରେ ବନାଅ ବୋଲି ମଟନ୍ ତରକାରୀ। ତ ଆଜି ଆଉ ଥରେ ମୁଁ ମମିଙ୍କ ଷ୍ଟାଇଲ୍ରେ ବନେଇବି ମଟନ୍ ତରକାରୀ। ତ ଇଏ ରହିଲା ବିଟ୍ ଆଉ ଇଏ ରହିଲା ଗାଜର। ତ ବିଟ୍ ଗାଜର ଆଳୁ ଆଜିକାଲି
ତମେ ଯାହା କହିବ ସେଇଟା।
ଗାଜର ମାଂସ ଆଡ଼େ ମଣ୍ଡ ଅଛି, ବୁଝିଲ? ଇଏ ରହିଲା ବିଟ୍, ଇଏ ରହିଲା ଗାଜର, ନାହିଁ ଇଏ ରହିଲା ଆଳୁ। ବିଟ୍ ଆଳୁର ହବ ସଙ୍ଗମ ଆଜି ତରକାରୀ ହବ, ବଢ଼ିଆ ଲାଗିବ ତରକାରୀଟା।
କ'ଣ ଯେ ମୁଣ୍ଡଟା ବାୟା ହେଇଗଲାଣି।
ବାୟାଣୀ ହେଇଗଲାଣି। ଆଡ଼୍ କରିଦେବା ପ୍ରଥମେ ବିଟ୍ ଆଳୁ ତରକାରୀ। ତ ଯେଉଁ ସାଙ୍ଗମାନେ ବନଉନଥିବେ ବିଟ୍ ଆଳୁଟା କିନ୍ତୁ ବନାନ୍ତୁ, ବହୁତ ବଢ଼ିଆ ଲାଗିବ। ତ କୁକରରେ ପକେଇଦେବି ସୋରିଷ ତେଲ, ଟିକେ ଜିରା ପକେଇଦେବି, ତେଜପତ୍ରକୁ କରି କରି ପକେଇଦେବି, ଟିକେ ଡାଲଚିନି ଆଉ ଅଳେଇଚ କୁଟିକି ପକେଇଦେଲି, ଆଳୁ ପକେଇ ବିଟ୍ ବି ପକେଇଦେବା। ଆଳୁ ବିଟ୍କୁ ଟିକେ ସମୟ ଭାଜିବି। ଏବେ ପକେଇବି ଏଥିରେ ଲୁଣ ପକେଇବା, ଅଳ୍ପ ହଳଦୀ ଗୁଣ୍ଡ ପକେଇବା, ଲଙ୍କା ଗୁଣ୍ଡ ପକେଇବା। ଟିକେ ଗରମ ମସଲା ପକେଇଦେବି ଆଉ ଟିକେ ସମୟ ଘାଣ୍ଟିବି। ତାପରେ ପାଣି ପକେଇଦେବି ଅଳ୍ପ। ବାସ୍, ଗୋଟେ କପ୍ ପାଣି ପକେଇଦେବା। ଏବେ ତିନି ଚାରିଟା ସିଟି ଲଗେଇଦେବା। ତେବେ ବସେଇବା ମଟନ୍ ଆଳୁ ଝୋଳ ମୋ ମମିଙ୍କ ଷ୍ଟାଇଲରେ ଆଉ ମାଟି ହାଣ୍ଡିରେ। ତ ମାଟି ହାଣ୍ଡି ବସେଇଦେଲି, ପଟ୍ ଗରମ ହେଇଗଲାଣି, ଆଳୁ ଭାଜିବି। ତ ତେଲ ପକେଇଦେଲି, ସୋରିଷ ତେଲ। ତାପରେ ଆଳୁ ଭାଜିବି। ତେଲରେ ଟିକେ ହଳଦୀ ପକେଇବି ଆଉ ଲୁଣ ପକେଇକିରି ଭାଜିବି।
ଆଳୁର ମୁଁ ଚୋପା ରଖିଛି, ଯଦି ଆପଣଙ୍କୁ ଚୋପା ପସନ୍ଦ ନାହିଁ ତାହେଲେ ଚୋପା କାଢ଼ିଦେବେ। ତ ଆଳୁ ଭାଜି ହେଇଗଲା, ଏବେ କାଢ଼ିଦେବି ଆଳୁ ଯାକୁ। ଏବେ ମାଟି ହାଣ୍ଡିରେ ଆଉ ଟିକେ ତେଲ ନେବି। ତେଲ ଗରମ ହେଲା ପରେ 2ଟା ତେଜପତ୍ର ପକେଇବି। ତେଜପତ୍ର ପକେଇଲା ପରେ ପକେଇବି ଅଳେଇଚ, 2ଟା କୁଟିକିରି ପକେଇଦେଲି। ତାପରେ ପିଆଜ ପକେଇବା। କିଲେ ମଟନ୍ ପାଇଁ ମୁଁ ନେଇଛି 4ଟା ବଡ଼ ବଡ଼ ପିଆଜ, ପୁରା ଏମିତି ପତଳା ପତଳା କରି ଲମ୍ବା ଲମ୍ବା କାଟି ଦେଇଛି। ଏବେ ପିଆଜକୁ ପୁରା ଲାଲ ଲାଲ ହେଲା ଯାଏଁ ଭାଜିବା। ଟିକେ ଲୁଣ ପକେଇ ଭାଜିଦେବି, ଯଦ୍ୱାରା କି ପିଆଜଟା ଜଲ୍ଦି ଜଲ୍ଦି ଭାଜି ହେଇଯିବ। ବିଟ୍ ତରକାରୀଟା ଖୋଲିବା। ହବିଙ୍କୁ ଖାଇବାକୁ ଦେଇଦେଇ ହବି ଅଫିସ୍ ପଳେଇବେ। ଧନିଆ ପତ୍ର ପକେଇଦେବା ଟିକେ। ଏବେ ଟିକେ ଘାଣ୍ଟା ଘାଣ୍ଟି କରିଦେବା। ରେଡ଼ି ବିଟ୍ ତରକାରୀ। ଓ ୱାହ, କି ବାସ୍ନା! ଏ ତରକାରୀଟା ସିଓର ଟ୍ରାଏ କରିବେ, ପିଲାମାନଙ୍କ ଲଞ୍ଚ ବକ୍ସରେ ଦେବେ, ପରଟା ସାଙ୍ଗରେ, ରୁଟି ସାଙ୍ଗରେ ବଢ଼ିଆ ଲାଗିବ, ବହୁତ ଟେଷ୍ଟି ବି ଲାଗେ, ୟାମ୍ ୟାମ୍। ପିଲାମାନେ ନିଶ୍ଚୟ ଖାଇବେ। ହେଇଗଲା, ୱାଓ! ବାଢ଼ିଦେବା ଖାଇବା ପାଇଁ। ତ ପିଆଜ ଭାଜି ହେଇଗଲାଣି ମୋର ମଟନ୍ ତରକାରୀ ପାଇଁ। ଏବେ ଅଦା ରସୁଣ ବଟା ପକେଇଦେବା। ହବି ପଳେଇ ଆସିଲେଣି, ଖାଇବେ, ହବି ଅଫିସ୍ ଯିବେ। ବାବୁ ଯା, ଟିକେ ଗାଧୋଇ ପକା ଗରମ ପାଣିରେ, ଯା ଅଳ୍ପ ଗାଧୋଇ ପକା, ଯା ଗରମ ପାଣିରେ ଯା। ପିଆଜ ଭାଜି ହେଇଗଲାଣି, ଏବେ ଅଦା ରସୁଣ ବଟା ପକେଇବା। ତ ଇଏ ରହିଲା ଅଦା ରସୁଣ ଜିରାର ବଟା, 3-4 ସ୍ପୁନ୍ ପକେଇବା, ଝୋଳ ବନେଇବି। ଏବେ ମଟନ୍ ମଧ୍ୟ ପକେଇଦେବି, ସାଙ୍ଗେ ସାଙ୍ଗେ ସବୁ କଷି ହେବ। ଆଉ ଏ ପଟ୍ରେ ତ ବନିବ ତ ଟାଇମ୍ ଲାଗିବ ଟିକେ। ସବୁ ମଟନ୍ ବି ପକେଇଦେବି ଏବେ। ଏବେ ହଳଦୀ ଗୁଣ୍ଡ ପକେଇଦେବା, ଆଉ ଲଙ୍କା ଗୁଣ୍ଡ ହେଲେ ପକେଇଦେବା, ଲୁଣ। ଏବେ ଘାଣ୍ଟିବା। ଘାଣ୍ଟିକିରି ମାଂସକୁ ପୁରା ଏବେ କଷିବା ପ୍ରାୟ ଅଧଘଣ୍ଟାରେ। ତାପରେ କଷିକିରି କଲର୍ ଆସିଲା ପରେ ପାଣି ଦେବା। ପାଣି ଦେଇକିରି ଆହୁରି ଗୋଟେ 20-25 ମିନିଟ୍ ଫୁଟେଇବା। ତ ପାଖାପାଖି ଘଣ୍ଟାଟେ ଲାଗିବ ମୋତେ ଏବେ ମଟନ୍ ସିଝିବା ପାଇଁ, କାରଣ ହାଣ୍ଡିରେ ହେଉଛି ନା, କୁକର୍ରେ ହେଲେ ତ ଜଲ୍ଦି ହେଇଯିବ। କିନ୍ତୁ ମାଂସଟା ଯେତେ କଷିବା ତାର ଟେଷ୍ଟ ସେତେ ଭଲ ଆସିବ। ତ ସେଥିପାଇଁ ଭଲସେ କଷିବା ଆଗ। ପାଣି ବିଲକୁଲ ବି ଦେବାନି। ଏବେ ଘୋଡ଼େଇକିରି ଅଧଘଣ୍ଟାଟେ କଷିବା, ମାନେ ଘୋଡ଼ଉଥିବା, କଷୁଥିବା, ପୁଣି ଘୋଡ଼ଉଥିବା, ଏମିତି ନହେଲେ ତଳେ ଲାଗିଯିବ ନା। ତ ଏବେ କଷା ଟାଇମ୍ରେ ଅଛି। ଆଉ ହବି ଲଞ୍ଚ କରିଦେଲେଣି ପ୍ରାୟ ପ୍ରାୟ, କ୍ୟାବ୍ ପଳେଇ ଆସିଲାଣି ହବିଙ୍କର। କେମିତି ହେଇଛି ଗୁଡୁ? ନା ବିଟ୍ ତରକାରୀଟାକୁ ଟେଷ୍ଟ କରିନ? କରିନ? କାଲି ହବି ହେୟାର କଟ୍ କଲେ। କାଲି ମାନେ ମୁଁ ଭିଡ଼ିଓ ବନେଇଥିଲି, କିନ୍ତୁ ସେ କ୍ଲିପ୍ସଟା ଏଡ଼୍ କରିନି ହବ ବୋଲେ ଆଜି ଏଡ଼୍ କରିଦେଇ, କାଲି ଏକା ହେୟାର କଟ୍ କରିଦେଇଥିଲି ହବି। ଏବେ ସମୟ ହେଲା ଘଣ୍ଟକୁ 2-3 ମିନିଟ୍ ବାକି ଅଛି। ତ ଆଜି ହବି ଜଲ୍ଦି ଖାଇସାରିଲି ନା, ଜଲ୍ଦି କ୍ୟାବ୍ ବି ପଳେଇ ଆସିଲାଣି। ବେଳେବେଳେ ଏମିତି ହୁଏ। ଆଉ ବାବୁ ଗାଧେଇ ପଳେଇ ଆସିଲା, ଗ୍ଲୋଭ୍ସ ସକ୍ସ ସବୁ ପିନ୍ଧି ପକେଇଲା ବାବୁ। ସକ୍ସ ପିନ୍ଧିନୁ? ମୁଁ କହିଲି ସକ୍ସ ପିନ୍ଧୁଛୁ ବୋଲି, ଗ୍ଲୋଭ୍ସ ପିନ୍ଧୁଛୁ। ବାବା, ମୁଁ ସକ୍ସ ଦେବି ବ।
Jai Jagannath, good afternoon.
ତ ଆଜି ଦେଖନ୍ତୁ ହବିଙ୍କର ଅଫିସ୍ ଗଲା ଆସି ରୁଟିନ୍ ନାଇଁ, ସେଣ୍ଟ ମାରିବାର ଆଉ ମୁଣ୍ଡ କୁଣ୍ଡେଇବାର ରୁଟିନ୍। ସାଙ୍ଗମାନେ, ଆପଣମାନେ ଦେଖନ୍ତୁ, ଆଜି ସିଧା ପ୍ରସାରଣ କରୁଛି ହବିଙ୍କର ବିବି। ହବିଙ୍କର ବିବି ସିଧା ପ୍ରସାରଣ ହେଉଛି, ବିଲକୁଲ ବି ବାଙ୍କଡ଼ା ତାଙ୍କଡ଼ା ନାହିଁ, ସିଧା ପ୍ରସାରଣ। ତାଙ୍କର ବିବି ଖଟ ଉପରେ ବସେଇକିରି ପୁରା ମାନେ କ'ଣ ପ୍ରସାରଣ କରୁଛି ହବିଙ୍କର ମୁଣ୍ଡ କୁଣ୍ଡା, ପାଉଡ଼ର ଲଗା, ଆଉ ହବି ପାଉଡ଼ର ଲଗାନ୍ତିନି? ହଁ, ଲଗାନ୍ତି, କେବେ ଲଗାନ୍ତିନି। ମୁଁ ପକେଇଲ ସେଣ୍ଟ ପକେଇଲ? ହଁ, ସେଣ୍ଟ ପକେଇଲେ। ସେଣ୍ଟ ନ ପକେଇଲେ କେମିତି ହେବ? ଅଫିସ୍ ଯିବ ନାଇଁ କି? ସେଣ୍ଟ ପକେଇକି ଏକା ଅଫିସ୍ ଯିବେ, ସେଣ୍ଟ ନ ପକେଇକି ଅଫିସ୍ ଯିବେନି। କ'ଣ ହେଇଛି ଦେଖୁଛ? ଡବଲ ଫବଲ ଧାଇଁଲେଣି, ଗାଡ଼ି ଆଇଲାଣି। ଧାଇଁ ଧାଇଁ ଯାଇକି ଦୁଇ ଜଣ ଯାକ କପଡ଼ା ନେଇକି ପଳେଇ ଆସିଲୁ। ଛାତ ଉପରୁ ଶୁଖି ହେଇଛି ପୁରା, ପୁରା ଉଷୁମ ଉଷୁମ ଲାଗୁଛି କପଡ଼ା ଯାକ।
Bye.
Bye, love you darling.
Bye.
Bye bye. ତ ହବି ଚାଲିଲେ ଅଫିସ୍। ତ ମଟନ୍ ଦେଖନ୍ତୁ, ବଢ଼ିଆ କଲର୍ ଆସିଲାଣି ଆଉ ମଟନ୍ କଷା ବି ହେଇଗଲାଣି ଏବେ। ଏବେ ମଟନ୍ କଷା ହେଇଗଲାଣି। ଏବେ ଆଳୁ ପକାଇଦେବା ଆଉ ପାଣି ବି ଦେଇଦେବା। ଏ ତ ପ୍ରାୟ 60-70% ସିଝିଗଲାଣି। ଆଉ ବାକି ପାଣି ଦେଲେ ସିଏ ପୁରା ଟକର ମକର ଟକର ମକର ଫୁଟିକିରି ସିଝିବ। ପକାଇଦେବା ଏବେ ପାଣି। ଏବେ ଆହୁରି 20-25 ମିନିଟ୍ ଫୁଟିବାକୁ ଦେବା, ମଟନ୍ ସେ ଭିତରେ ସିଝିବ। ଏବେ ଘୋଡ଼େଇ ଦେବା ଆଉ ମଟନ୍କୁ ସିଝିବାକୁ ଦେବା। ଭଲସେ ସିଝିଲା ପରେ ସର୍ବା ଶେଷରେ ଡାଲଚିନି ଆଉ ଅନାସୀ ଫୁଲ, ମାନେ ଷ୍ଟାର ଅନିସ୍ ଆଉ ଗୁଜୁରାତି କୁଟିକିରି ପକାଇଦେବି। ସେଇଟା ଏକା ହେବ ମୋର ମିଟ୍ ମସଲା। ମୁଁ ଅନ୍ୟ କୌଣସି ମସଲା ପକାଏନି, ଏମିତି ହିଁ କରେ ଯେବେ ବି କରେ ମଟନ୍। ତ ଯୋଗାଡ଼ କରିକି ରଖିଦେଇଛି, ଲାଷ୍ଟକୁ କୁଟିକି ଦେବି, ଏବେ ନାହିଁ। ସାଙ୍ଗମାନେ, ମଟନ୍ ତରକାରୀ ପୁରା ରେଡ଼ି, ମଟନ୍ କରି ପୁରା ରେଡ଼ି। ଚାଲନ୍ତୁ ଦେଖିବା କେମିତି ହେଇଛି। ଟଣ୍ଟଣା, ୱାଓ, ଲଭଲି! ଦେଖନ୍ତୁ କି ସୁନ୍ଦର ସେଟ୍ ହେଇଯାଇଛି ଆଉ କେତେ ସୁନ୍ଦର କଲର୍ ଆସିଛି। ତ ମାଂସ ମଧ୍ୟ ବଢ଼ିଆ ସିଝି ଯାଇଛି। ତ ମଟନ୍ ଆଳୁ ଝୋଳ କାର କାର ପସନ୍ଦ କୁହନ୍ତୁ। ମଟନରେ ତ ଆଳୁ ନ ପଡ଼ିବ ବୋଲେ ଆଉ ମଟନ୍ ଆଳୁ ଝୋଳ ଟେଷ୍ଟ ଲାଗିବନି। ସାଙ୍ଗମାନେ, ଯାହାକୁ ଯାହାକୁ ମଟନ୍ ତରକାରୀ ପସନ୍ଦ, ମଟନ୍ କରି ପସନ୍ଦ, ଖାସି ମାଂସ ପସନ୍ଦ, ଜଲ୍ଦି ଜଲ୍ଦି ଆସନ୍ତୁ, ଆମ ସହିତ ଖାଇବେ ମଟନ୍ ଆଳୁ ଝୋଳ। ଖା ରହ ଟିକେ, ମୁଁ ମଟନଟାକୁ ଖାଇଦେଉଛି। ଆମେ ଏବେ ଖା। ଭଲ ହେଇଛି। ମାନେ ବସି ପଡ଼ିଲୁ ଆମେ ଲଞ୍ଚ କରିବା ପାଇଁ, ମଟନ୍ କରିକୁ ରାଇସ୍। କାର କାର ଫେଭରେଟ୍ କହିବେ? ତୋର ଫେଭରେଟ୍? ବାବୁକୁ ବୋନଲେସ୍ ମଟନ୍ ପସନ୍ଦ, ତ ବାବୁକୁ ବୋନଲେସ୍ ମଟନ୍। ସାଙ୍ଗମାନେ, ଆଜିର ବ୍ଲଗ୍ ମଧ୍ୟ ଏଇଠି ଏଣ୍ଡ କରୁଛି ମଟନ୍ ରାଇସ୍ ସାଙ୍ଗରେ। ଭଲ ଲାଗିଲେ ନିହାତି ଲାଇକ୍, କମେଣ୍ଟ, ସେୟାର କରିବେ। ହଁ, କହ କହ କହ।
If you enjoyed this video, please like, share and comment. If you're new to this channel, please subscribe with notification bells on so you would get videos every day.
Yes, thank you.
Bye.
Bye. Excellent. Babu cold ହେଇଯାଇଛି ନା, ଭଲ ବି ଲାଗୁଛି ପାଟିକି ନା। ଦିଦି ଆଜି ପୁରା ହ୍ୟାପି ହେଇଯିବ। ପୁରା ସିଝିଯାଇଛି ମଟନଟା।
Soft.
ପୁରା ସଫ୍ଟ, ଭଲ ମଟନଟା।
ମଟନ୍ ତରକାରୀ ଆଳୁକୁ ଚକଟି ଚକଟି ଖାଇଲେ ମସ୍ତ। ୱାଓ, ଝୋଳ ଦେଇକି ଟିକେ ଝୋଳ ଦେବା।
ରାଇସ୍ ସାଙ୍ଗରେ।
ଉପରେ ପକେଇଦେ।
ହଁ, ବାସ୍ ବାସ୍ ବାସ୍।
ଆଳୁ ମଟନର।
ନା।
ସୁର ସାରା କରି ହାପୁଡ଼ି ଚାଲିଲୁ ମା ପୁଅ।